କିଛି ବାହାରିବନି, ସେ ଗଲା। ଆଜି ମିଟିଂ ପରେ ଆଉ କିଛି ରହିବନି। ଏସବୁ ଯେ ପରି ଯେମିତି କେସ୍ ହେଲାନି, ସେମିତି ସବୁ ଦେଖିବ ଧୂଆଁ ବାଣ, ଆଉ କିଛି ରହିବନି। ଆଜି ଶୋକସଭା ସରିଗଲା ପରେ ଲୋକ 30-40 ହଜାର ଭିଡ଼ା ହେଇକି ଅଣାଯାଉଛି, ସମସ୍ତଙ୍କୁ ଡକା ହେଇଛି। କି ମାହାଙ୍ଗା ଶୁଣ, ଏଇଟା ଆଗ ମାହାଙ୍ଗା ସେଗୁଡ଼ାକ କେରାଣ୍ଡି ମହୁରାଳି। ଏ ଗୋଟେ ଭାକୁର, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ କୋଟିପତି, ତାକୁ ହତ୍ୟା କରାହେଇଛି। ଇଏ ଆଜି ମୁଖ୍ୟମନ୍ତ୍ରୀ ଆସିଲା ପରେ ଏ ଯେଉଁ ତଦନ୍ତ ଫଦନ୍ତ ଇଏ କିଛି ନୁହଁ, ପରି ଭଳିଆ ଯିବ ଉଡ଼ି। ନା, ମୋତେ ବି ଡାକରା ହେଇଥିଲା, ତାଙ୍କ ଘରକୁ ବି ଡାକରା ହେଇଛି, ତାଙ୍କ ପୁଅ ବି ମୋତେ ଡାକିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ସେଠି ଏକାଠି ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୋ ନିଜ ସ୍ତ୍ରୀର ଅପରେସନ୍ ହେବାର ଅଛି 11 ତାରିଖ ଦିନ, ଆଣ୍ଠୁ। ତେଣୁ ମୁଁ ମାଇଣ୍ଡ ମେକଅପ୍ କଲି, ମୁଁ ଟିକେ ସ୍ତ୍ରୀ ପାଖେ ରହି, ସେ ମୋତେ ଫ୍ରିଡ଼ମ୍ ଦେଇଛି। 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ଯାଅ ତୁମେ ଲୋକଙ୍କ କାମ କର। ସିଏ ଯେତେବେଳେ ଫାଷ୍ଟ ଟାଇମ୍ ବେମାରରେ ପଡ଼ୁଛି, ମୁଁ ଟିକେ ସେଠି ରହିକି ତାର ଚିକିତ୍ସା କଥା ବୁଝିବି ଏବଂ ତାକୁ ସହଯୋଗ କରିବା ପାଇଁ ସ୍ଥିର କରିନେଇଛି। ତେଣୁ ମୁଁ ଯାଇପାରୁନି।